କଭିଡ କଟକଣା ମଧ୍ୟରେ ସମାପ୍ତ ହୋଇଛି ବିହାରୀ ସମ୍ପ୍ରଦାୟ ପକ୍ଷରୁ ପାଳନ କରାଯାଉଥିବା ଛଟ୍ ପୂଜା। ମଙ୍ଗଳପୁର ଗ୍ରାମପଞ୍ଚାୟତର ଶାଳବଣୀ ଗ୍ରାମରେ ଥିବା ପୋଖରୀ କୂଳରେ ଆଜିକୁ 7 ବର୍ଷ ଧରି ବିହାରୀ ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇଆସୁଥିବା ଛଟ୍ ପୂଜା ଚଳିତ ବର୍ଷ କଭିଡ କଟକଣା ପାଇଁ ଫିକା ପଡ଼ିଛି। ସରକାରଙ୍କ କଭିଡ ନିୟମକୁ ମାନି ନିରାଡ଼ମ୍ବର ଭାବେ ଛଟ୍ ପୂଜା ଶେଷ ହୋଇଛି। କାଳୀପୂଜାର 6 ଦିନ ପରେ ଏହି ପୂଜା ଆରମ୍ଭ ହୁଏ। 3 ଦିନ ଧରି ଏହି ସମ୍ପ୍ରଦାୟର ଲୋକମାନେ ଉପବାସ ରହି ଭୋର ସକାଳୁ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତ୍ୟେକ ପରିବାରର ଜଣେ ପୁରୁଷ ବା ସ୍ତ୍ରୀ ପରିବାର ପିଲାମାନଙ୍କର ଉଦ୍ଦେଶ୍ୟରେ କୁଲାରେ ଭୋଗରାଗ ଧରି ପୋଖରୀକୁ ଯାଇ ଭୋରରୁ ଦଣ୍ଡ ମାରି ଯାଇ ସୂର୍ଯ୍ୟ ଦେବତାଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି। ପରିବାରର ସଦସ୍ୟଙ୍କ ଭବିଷ୍ୟତ ଉଜ୍ଜଳ କାମନା ପାଇଁ ଏହି ପୂଜା କରିଥାନ୍ତି ବୋଲି ହାବିଶାଳୀମାନେ ଶ୍ରୀ ଟିଭିକୁ କହିଥିଲେ। ଶାଳବଣୀ ପୋଖରୀ କୂଳରେ ଆଜିକୁ 7 ବର୍ଷ ପୂର୍ବେ ସ୍ୱର୍ଗତ ମଦନ ଯାଦବ ଏହି ଛଟ୍ ପୂଜା ଆରମ୍ଭ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏକ କମିଟି ଗଠନ କରାଯାଇ ଏହି ଦିନରେ ଛଟ୍ ମାୟାଙ୍କର ପୂଜା ରୀତିନୀତି ଅନୁଯାୟୀ ପାଳିତ ହୋଇଆସୁଛି। କମିଟିର ସଭାପତି ଶତ୍ରୁଘ୍ନ ସିଂ, ଉପସଭାପତି ଭରତ ଯାଦବ, ସମ୍ପାଦକ ଅରୁଣ ସିଂ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅନିଲ ଯାଦବଙ୍କର ସହଯୋଗରେ ଛଟ୍ ମାୟାଙ୍କର ପୂଜା ଉତ୍ସବ ସମାପ୍ତ ହୋଇଥିବା ବେଳେ କମିଟିର ସଭ୍ୟ ଦିଲୀପ, କାର୍ତ୍ତିକ, ସୁରେନ୍ଦ୍ର, ଜୟନ୍ତ, ପ୍ରଶାନ୍ତ, ପରେଶ, ବାପୁନ, ଗୋଲକ, ନରେଶ ଝାମ୍ପୁରା, ପାତିଆ ପ୍ରମୁଖ ଏହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ।
ସେଇଟା ସୂର୍ଯ୍ୟ ଭଗବାନଙ୍କୁ ଆମେ ଅର୍ଘ ଦିଏ, ସୂର୍ଯ୍ୟ ଦେବତାକୁ ଆମେ ଛଟ ପୂଜା କୁହେ। ବିଷ୍ଣୁ।
ପୂଜାଟାକୁ ଛଟ ପୂଜା କୁହାଯାଏ ନା ଆଉ କିଛି ଅଛି ତା ରୀତି ରିବାଜ?
ତା ରୀତି ରିବାଜ ବହୁତ ଅଛି। ଏଇଟା ଆମର ଇଏ ପୂର୍ବଜରୁ ସବୁ କରି ଆସୁଛନ୍ତି ତ ଛଟ ପୂଜା। ଆମର ସୁଖ ଶାନ୍ତି, ଆମ ସ୍ୱାମୀ ପୁଅ ମାନେ ସବୁ ସହି ସଲାମତ ରୁହ, ତାଙ୍କରି ପାଇଁ ଆମର କରା।
हम लोग को मंगलपुर घर है। हम लोग छठ पूजा करते हैं स्वामी खातिर, बच्चा लोग खातिर। हम लोग पहले दिन खीर रोटी खाते हैं, आदा मूड़ा खाते हैं। ओकरा बाद दूसरा दिन कुछ नहीं खाएगा। छठ पर सब फल मूल आएगा, पीठा उठा बनेगा, तो लेके आएगा, यहाँ पर रहेगा। गढ़िया में ठड़ा होकर सूरज भगवान के हम लोग पूजा करते हैं।
कितना दिन मानते हैं आप?
3 दिन मानते हैं, 4 दिन होगा। हम छठी मैया मैंने सूरज भगवान के लड़की है।
छोटी मैया कौन है? तो उनको क्यों पूजा कर रहे हैं?
ब्रह्मा विष्णु के लिए पूजा हम लोग कर रहा है, पति के लिए, बच्चा लोग के लिए रक्षा रखेगा, उसी के चलते हम लोग पूजा कर रहा। बहुत नीति नियम से हम लोग कर रहा पूजा।
रीति रिवाज उनका है?
हम लोग के 8 दिन 10 दिन आई से प्याज लहसुन कुछ नहीं खाते हैं। ओकरा बाद नीति नियम से हम लोग के 7 गो साड़ी लगते हैं, उसी चलते हम लोग करते हैं। कम से कम 4 गो साड़ी लगी है, लगते हैं 7 गो साड़ी, मैंने हम लोग 5 7 4 गो साड़ी हम लोग अथी करते हैं। हाँ, समझे।
पानी में कितना टाइम खड़े होते हैं?
हम लोग अपना अथी जे आदमी के जो रकम देह रहते हैं उसी चलते हम लोग खड़ा रहते हैं, कम से कम 2 घंटा खड़ा रहते हैं।
ଆଜ୍ଞା, ମୋ ନାଁ ହେଉଛି ଅନିଲ ପ୍ରସାଦ ଯାଦବ। ମୁଁ ଏଠିକାର ମେମ୍ବର, କମିଟି ମେମ୍ବର। ଆଜି ଏଇଠି ଆମର ପୂଜା ଦୀର୍ଘ 7 ବର୍ଷ ହେଲା ପୂରଣ ହେଲା। ଏ ପୂଜା ହେଉଛି ଆମର ଶ୍ରୀରାମ ଯେତେବେଳେ ବନବାସ ରିଟର୍ଣ୍ଣ ଆସିଥିଲେ ରାବଣକୁ ପରାଜିତ କରିକେ, ସେତେବେଳେ ଆସିଥିଲେ ଆମ ଅଯୋଧ୍ୟାର ଦୀପାବଳି ହେଇଥିଲା। ଦୀପାବଳି ପରେ ଋଷି ମୁନି ତାଙ୍କୁ କହିଲେ କି ଏଇ ଛଟ ପୂଜା କରିବା ପାଇଁ। ଏ ଛଟି ମା ହେଲେ ବ୍ରହ୍ମଦେବର ପୁତ୍ରୀ, ତେଣୁ ଏ ରାମ ସୀତା ଦୁଇ ଜଣ ଛଟ ପୂଜା କରିଥିଲେ। ଯେହେତୁ ସେଇ ଯେ ତ୍ରେତା ବର୍ଷର ହେଇଗଲା, ଏ କରି କରିକି ଆସୁଛନ୍ତି। ଏ ପୂଜା ହେଉଛି ସମସ୍ତ ପାଇଁ। ଏ ପୂଜା ହେଉଛି ଯେ ଅପାହିଜ ଅଛି, ଯେ କୁଷ୍ଠ ରୋଗୀ ଅଛି, ଯାହାର ନିସନ୍ତାନ, ଯାହାର ସନ୍ତାନ ନାହିଁ, ସମସ୍ତ ପାଇଁ ଏ ଛଠି ମୈୟା ପୂଜା ଯିଏ କଲେ ସମସ୍ତଙ୍କୁ ମନସ୍କାମନା ପୂରଣ ହେଲା। ଏ ପୂଜାର ବହୁତ ବିଧିବିଧାନ ଅଛି। ଫାଷ୍ଟ ହେଉଛି ନହା ଖା କରିବେ, ତାରପର ଖରନା କରିବେ, ତାରପର ସୂର୍ଯ୍ୟାସ୍ତ ହବ ସେଟା ପୂଜା କରିବେ, ସୂର୍ଯ୍ୟୋଦୟ ହବ ସେଟା ପୂଜା କରିବେ। ଏ ହେଉଛି ଆମର ଛଟ ପୂଜାର ବିଧିବିଧାନ। ଏ ପୂଜା ହେଉଛି ଆମର କମିଟି ମେମ୍ବର ଅଛନ୍ତି କେତେଟା। ଏ ହେଉଛି ଆମର ଗାଁ ନାଁ ହେଉଛି ଶାଳବଣୀ ଗାଁର ଆମର ପୂଜା ହେଉଛି। ଏ ପୂଜାର ବହୁତ ମହତ୍ୱପୂର୍ଣ୍ଣ ପୂଜା ଅଛି। ଏ ହେଉଛି ମହା ଛଟ ବ୍ରତ। ଏ ଆମର ବିହାରୀ ଯେତିକି ବିହାରବାସୀ ଅଛନ୍ତି ଏ ପୂଜା ବହୁତ ମାନେ ଏ ପୂଜାର ଆମର କୌଣସି ପ୍ରକାର ଧର୍ମର କିଛି ଇଏ ନାହିଁ, ସବୁ ଧର୍ମ ଲୋକ ପୂଜା କରୁଛନ୍ତି। ହିନ୍ଦୁ ହଉ, ମୁସଲିମ ହଉ, ଶିଖ, ଇସାଇ, ସମସ୍ତେ ଏ ପୂଜାକୁ ପାଳନ କରନ୍ତି। ଏ ଛଠି ମୈୟାଙ୍କ ମହିମା ଏତେ ବଡ଼ ଅଛି, ସମସ୍ତଙ୍କ ମନସ୍କାମନା।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଦାସ, ଆଉ ପ୍ୟାର ସେ ଗାଁ ଲୋକ ଛବି ଛବି ଡାକନ୍ତି। ଏ ପୂଜା ଦୀର୍ଘ 7 ବର୍ଷ ଧରିକି ଆରମ୍ଭ ହୋଇଛି। ଏ ପୂଜାର ବହୁତ ମାହାତ୍ମ୍ୟ ଅଛି। ଏ ପୂଜାକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆଗେ ତାଙ୍କୁ କୋଟି କୋଟି ପ୍ରଣାମ, ସ୍ୱର୍ଗୀୟ ମଦନ ଭାଇ, ଯିଏକି ପୂଜାକୁ ଆଣିଥିଲେ, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଅନିଲ ଭାଇ, ପଣ୍ଡିତ ଭାଇ, ଅରୁଣ ଭାଇ, ସେଠ ଭାଇ, ଏମିତିକା ବହୁତ ଭାଇ ଥିଲେ ଯେଉଁମାନେ ଯୋଗାଯୋଗ କରିକି ଆମେ ଯେଉଁଠୁ ଏ ପୂଜାକୁ ନେଇକି ଆସିଥିଲୁ ବହୁ କଷ୍ଟରେ, ମାନେ ଯେଉଁ ଜାଗାରେ ପୂଜା ହେଉଥିଲା ସେ ଜାଗାରେ ଯାଇକି ପୂଜାକୁ ନେଇକି ଆସିବା ପାଇଁ ମାନେ ଅନେକ କଷ୍ଟ କରିବାକୁ ପଡ଼ିଥିଲା, ଯାହାକି ସେ ଜାଗାର ଏଭଳି ପରିସ୍ଥିତି ଯେଉଁଠିକି ଆପଣ ଗୋଡ଼ ଉଠେଇକି ରଖିପାରିବେନି, ଏଭଳିଆ ବିଷ୍ଠା ସେଠି ପଡ଼ିଥିଲା। ସେଠି ପୂଜା କରିବା ପାଇଁ ଯୋଗ୍ୟ ଜାଗା ନଥିଲା କି ଛୋଟ ମାଆଙ୍କର ଏତେ ବଡ଼ ପୂଜା କିନ୍ତୁ ଏମିତିକା ଜାଗାର ହେବା କଥା ନୁହେଁ। ଯାହା ବି ହଉ, ସେଠୁ ଆମେ ସମସ୍ତେ ସଂଗଠନ କରିକି ସେଇ ମଦନ ଭାଇଙ୍କର, ସ୍ୱର୍ଗୀୟ ମଦନ ଭାଇଙ୍କର ଆଶୀର୍ବାଦ ଥିଲା, ଆମେ ଖୋଳ କୁବଜି କରିକି ମୁଁ ନିଜେ ଖୋଳ ବଜେଇକି ପୂଜାକୁ ନେଇକି ଆସିକି ଦୀର୍ଘ 7 ବର୍ଷ ଧରିକି ଏ ପୂଜା ଏଠି ଚାଲିଛି। ଏ ପୂଜାର ମାହାତ୍ମ୍ୟ ତ ଅନେକ।
ଆପଣ ଗ୍ରାମବାସୀ ମାନେ ଏତେ ସହଯୋଗ କରନ୍ତି?
ବିଲକୁଲ, ଗ୍ରାମବାସୀ ପୁରା ସହଯୋଗ। ଏଠି ଗ୍ରାମର ଲୋକ ବର୍ତ୍ତମାନ ସବୁ ଛିଡ଼ା ହେଇଛନ୍ତି। ଗ୍ରାମର ଲୋକ କେହି ବି ବସିକି ଚାହା ବନେଇକି ଦେଉଛି। ଗ୍ରାମର ଲୋକ କେହି ବି କ'ଣ, ଏ ବର୍ଷ ତ ଆପଣ ଜାଣିଥିବେ କୋଭିଡ଼-19 ପାଇଁ ଯେଉଁ ଟେନସନ୍ ହେଇଗଲା, ସେଥିପାଇଁ ଏଠି ଡେକୋରେସନ୍ ଫେକୋରେସନ୍ ହେଇନାହିଁ, ନହେଲେ ଏଠି ବିଭିନ୍ନ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।